ଗାଇସ୍, ଏଇନା ଗୋଟେ ମାଛ ମୁଁ ଉଠେଇ ଦେଇଛି ଫାଷ୍ଟ ବସିନାଟିରେ। ଦେଖିପାରୁଥିବେ କେମିତି ସାଇଜ୍ ହେଇଛି। ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ଆମେ ବର୍ଷା ପାଗରେ, ବଢ଼ିଆ ବର୍ଷା ପାଗରେ ଆମେ ମାଛ ଧରତେ ଯାଉଛେ, ଦେଖିପାରୁଥିବେ। ଆଉ ଗାଡ଼ି ରେଡ଼ି ହେଇଯାଇଛି। ଏଇଆ ବଡ଼ସି ନାଠି, ଯାହା ସାହାଯ୍ୟରେ ଆମେ ମାଛ ଧରିବା। ତ ମାଛ ଧରିବା ପାଇଁ ଏଇନା ଯିବା, ତ ଚାଲନ୍ତୁ। ଲୋକେସନରେ ଆମେ ପହଞ୍ଚି ଯାଇଛେ। ଏଠି ଦେଖିପାରୁଥିବେ କେମିତି ଭିଉ, ସେଇ ତଳେ ବି ମାଛ ଧରୁଛନ୍ତି। ଆଉ ଆମେ ବି ତିନି ଜଣ ପହଞ୍ଚି ଯାଇଛେ ବସିନାଟି ଆଉ ଛତା ଧରିକି। ଆଉ ଯିବା ସେ ନଦୀ ପାଖକୁ ଯିବା, ତାପରେ ପାଖରେ ଯାଇକିନା ଦେଖିବା ମାଛ ଆମକୁ କେମିତି ମିଳୁଛନ୍ତି। ଆଉ ଚାଲ। ଓହୋ, ଏଠି ପକେଇବା। ଦେଖିପାରୁଥିବେ ଗାଇସ୍, ପୁରା ପାଣି କେମିତି ଆସିଛି। ଆଉ ଏଇଟା ପୁଲ ଉପରେ, ଆଉ ଏଇଠି ଗାଡ଼ି ବି ଚାଲେ, ଦେଖିପାରୁଥିବେ ଗାଇସ୍। ଆଉ ଏଇଠି ତଳେ ଦେଖିପାରୁଥିବେ ମାଛ ଧରୁଛନ୍ତି ସେପଟେ, ଆଉ ଏପଟେ ବି କେମିତି ଭିଉ ଆସୁଛି ଦେଖିପାରୁଥିବେ ଗାଇସ୍, ପୁରା ପାଣି। ଦେଖିପାରୁଥିବେ ଗାଇସ୍, କେତେ ମାଛ ଧରି ସାରିଲେଣି ଏଇଠି, କେତେ ବଡ଼ ମାଛ। ଆଉ ଏଇଠି ଜାଲ ଦେଖିପାରୁଥିବେ, ଜାଲ ବି ମଗଉଛନ୍ତି। ଆମେ ତ ଏଇ ବଳସି ନାଟି ନେଇକି ଆସିଛେ, ଦେଖ ଆମେ ଏଇଟା ମାଛ ଧରି ପାରୁଛେ କି ନାହିଁ। ସେମାନେ ତ ତାଙ୍କର ବଡ଼ ବଡ଼ ନେଟ୍ ନେଇକି ଆସିଛନ୍ତି। ଆଉ ସେଠି ବଳସି ବି ପକାଉଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ବି ଅଛନ୍ତି। ଦେଖିବା, ଏଇଆରେ ତ ପକେଇବା ଭାବୁଛେ, କ'ଣ ହେଉଛି ଦେଖିବା। ଦେଖିପାରୁଥିବେ, ଆମର ଏଇଟା ହେଲା କଲେଇ, ଚିକି ଆମେ ଚାରା ହିସାବରେ ନେବା। ଆଉ ଏଇଟା ହେଉଛି ବଳସି କଣ୍ଟା, ମାନେ ବଳସି ଦେଖିପାରୁଥିବେ। ଆଉ ଏଇଟା ତାର କଣ୍ଟା ଦେଖିପାରୁଥିବେ, ଏଇଟା ଛୋଟିଆଟି, ଏଇଟା କଣ୍ଟା। ଏଇ କଣ୍ଟାରେ ଦେଖିବା କେତେ ମାଛ ଲାଗୁଛନ୍ତି। ଆଉ ଦେଖିପାରୁଥିବେ ଗାଇସ୍, ଏଇଟା ଏଇନା ଗୁନ୍ଥି ଦେଇଛି ଏଇଟା। ତ ଏଇନା ପକେଇବା ପାଣିରେ, ଦେଖିବା କେମିତି ମାଛ ଅଛନ୍ତି କି ନାହିଁ। ଆଉ ମୋର କଣ୍ଟା ପଡ଼େଇଛି ତଳକୁ, ମାଛ ଖାଉଛନ୍ତି, ଦେଖିବା, ଅପେକ୍ଷା କରିବା। ସେଇଠି ପକାଉଛନ୍ତି ଜଣେ, ଆଉ ଆମେ ଏଇଠି।
One hour later.
ଗାଇସ୍, ଏଇନା ଗୋଟେ ମାଛ ମୁଁ ଉଠେଇ ଦେଇଛି ଫାଷ୍ଟ ବସିନେଟ୍ରେ। ଦେଖିପାରୁଥିବେ କେମିତି ସାଇଜ୍ ହେଇଛି। ଏଇଟା କୁହାଯାଏ ଆମର କଣ୍ଟିଆ ମାଛ। ଆପଣମାନଙ୍କ ସିଆଡ଼େ କ'ଣ କୁହାଯାଏ କହିବେ। ଆଉ ଦେଖିବା, ଆଉ ବି ତ ଅଛନ୍ତି, ପକେଇବା ଆଉ ଥରେ, ଆଉ କ'ଣ ଲାଗୁଛି ଦେଖିବା। ଆଉ ପକେଇ ଦେଇଛି, ଦେଖିବା ଲାଗୁଛି ନା ନାହିଁ। ଦେଖିପାରୁଥିବେ ଗାଇସ୍, ପକା ହେଇଛି। ଏଇଟା ଆମର ସୂତା। ଆଉ ଦେଖିବା ଖାଉଛନ୍ତି କି ନାହିଁ ଆଉ ଥରେ ଦେଖିବା। ଏଇନା ତ ପକା ହେଇଛି ସବୁ। ମୌସୁମୀର ପାଗ ଦେଖନ୍ତୁ ଗାଇସ୍, କେମିତି ହେଇଛି ପାଗ। ଆଉ ସେ ଉପର ପଟେ ବି ସେପଟେ ବି ଅଛନ୍ତି, ମାଛ ଧରୁଛନ୍ତି। ଆଉ ଏପଟେ ଆମେ ବସିଛେ ଏଇଠି। ତ ଦେଖିପାରୁଥିବେ ଗାଇସ୍, ଆଉ ଗୋଟେ ସେଇଟା କଣ୍ଟାରେ ଖାଉଛି ମାଛ। ଏଇ କଣ୍ଟାର ସେଇଠି ଖାଉଛି ମାଛ। ଦେଖିବା ଉଠୁଛି କି ନାହିଁ। ଦେଖିପାରୁଥିବେ, ଆଉ ସେଇ ପାରି ଆମେ ସେଇ ପାରି ସେପଟେ ଥିଲେ, ତ ସେପଟରୁ ମୁଁ ଏପଟକୁ ପଳେଇ ଆସିଛି। ମାଛ ତ ଖାଉନାହାନ୍ତି, ଏନେ ବି ମାରିଛେ, ଆପଣଙ୍କୁ ଦେଖେଇବି। ତ ମାଛ ତ ସେପଟେ ରହିଗଲା, ତ ଆଉ କେଠି ଦେଖେଇ ପାରିବି ଏଇନା ତ ନାହିଁ, ଆଉ ଟିକେ ପରେ ଦେଖାଉଛି। ସେଇଠି ଦେଖିପାରୁଥିବେ, ସେଇଠି ଅଛନ୍ତି ପୁରା, ସେଠି ବସି ପକାଉଛନ୍ତି। ଆଉ ରାଜେଶ ସେଇଠି ଅଛି, ତ ମୁଁ ତା ପାଖକୁ ଯାଉଛି, ଯାଇକି ସେଇଠି ଦେଖିବା ଖାଉଛନ୍ତି କି ନାହିଁ। ଯିବା ତା ପାଖକୁ, ତାପରେ ଦେଖିବା। ସେଇଠି ଦେଖିପାରୁଥିବେ, ସେଇଠି ରାଜେଶ ଅଛି, ସେଇଠି ସେ ଯିବା। ସେପଟେ ତ ଖାଇଲେନି, ସେଇ ତଳ ପଟେ ତ ଖାଇଲେନି। ଆଉ ଟିକେ ଉପର ପଟେ ଯାଉଛି, ଉପରେ ଦେଖିବା ଖାଉଛନ୍ତି କି ନାହିଁ, ତାପରେ ଦେଖିବା ଯାଉଛି। ଦେଖିବା ଆଉ ଟିକେ ଆଗକୁ ଯାଇକିନା, ଆଗକୁ ଆଗକୁ। ଆମେ ଘରକୁ ବାହାରିଛେ ଏଇନା ପଳେଇ। ଦେଖିପାଇନୁ ମାଛ ସଲା, ଏତିକି ଖୋଜିଲା ପରେ ବି ହେଲେ ବି ପାଇଲେନି। ତ ଏବେ ଦେଖିପାରୁଥିବେ, ଆମେ ତିନି ଜଣ ବାହାରି ପଡ଼ିଛେ, ଏଇନା ପଳେଇବା। ତାପରେ ମାଛ ଦେଖାଉଛି କେତେ ଅଛନ୍ତି ଆଉ କେତେ ଧରିଲେ। ଆଉ ଧରିଲା ବାଲା ଭିଡ଼ିଓ ତ ଆଉ ବନେଇ ପାରିଲିନି। ଆଉ ହେଲା ମାଛ ଧରବ କେମିତି ଆଉ ଭିଡ଼ିଓରେ କେମିତି ବନେଇବ, ବନେଇ ପାରିଲିନି। ତ ମାଛ ଦେଖେଇ ଦେଉଛି କେତେ କେତେ ଗୁଡ଼ିଏ ଅଛନ୍ତି ଆଉ କେତେ ଗୁଡ଼ିଏ ଧରିଛେ ଆମେ, ଦେଖନ୍ତୁ। ତ ଗାଇସ୍, ଏତିକି ମାଛ ଧରିଛେ ଆମେ।
ଯାଉଛି ନା ନାଇଁ ଗାଇସ୍?
କଣ୍ଟିଆ ଧରିଛେ ଆଉ ଦୁଇଟା ସେରେଣା ଧରିଛେ, ଆଉ କଙ୍କଡ଼ା ବି ଦେଖିପାରୁଥିବେ, କଙ୍କଡ଼ା ବି ଧରିଛେ। ତ ଏତିକି ଧରିଛେ। ତ ଏଇନା ଘରକୁ ଯିବା ପାଇଁ ବାହାରିଛେ, ଆଉ ଘରକୁ ଯିବା। ଆଉ ତ ଆଜି ପାଇଁ ଏତିକି। ତ ଆଉ ଗୋଟେ ଯଦି ମାଛ ବ୍ଲଗ୍ ଦରକାର ହେଲେ କମେଣ୍ଟରେ ଜଣାଇବେ ଆପଣମାନେ, ତ ମୁଁ ଆଉ ଥରେ ମାଛ ବ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ।